ବୁଲେଟିନକୁ ସ୍ୱାଗତ। ପାକିସ୍ତାନକୁ ଅମିତ ଶାହଙ୍କର କଡ଼ା ଚେତାବନୀ। ଅପରେସନ ସିନ୍ଦୁର ସଫଳତା ପରେ ପ୍ରଥମ ଥର ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଏକ କାର୍ଯ୍ୟକ୍ରମର ଉଦ୍ବୋଧନ ଦେଇ କିଛି ଏଭଳି କହିଛନ୍ତି ଏବଂ ଶତ୍ରୁକୁ ପାକିସ୍ତାନକୁ ଖୋଲାଖୋଲି ମେସେଜ ଦେଇଛନ୍ତି। ପରମାଣୁ ଧମକକୁ ଭାରତ କେବେ ଡରେ ନାହିଁ। ଏବେ ପାକିସ୍ତାନକୁ ମୁହଁତୋଡ଼ ଜବାବ ମିଳିଛି। ମୁହଁତୋଡ଼ ଜବାବରେ ଏବେ ଭୟଭୀତ ପାକିସ୍ତାନ। ଆତଙ୍କୀ ସଂଗଠନ ଲସ୍କର ଜୈଶ ମୁଖ୍ୟାଳୟକୁ ଧ୍ୱଂସ କରାଯାଇଛି। ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ଜବାବ ଦେଇଛୁ ଆମେ। ଅପରେସନ ସିନ୍ଦୁରରେ ପାକିସ୍ତାନ ଭୟଭୀତ ହୋଇପଡ଼ିଛି। ଆତଙ୍କୀ କାର୍ଯ୍ୟ ଜାରି ରଖିଲେ ଆଗକୁ ଦୁଇ ଗୁଣା ଜବାବ ଦିଆଯିବ ବୋଲି ଆଜି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅପରେସନ ସିନ୍ଦୁର ପରେ ଇଏ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ପ୍ରଥମ ଉଦ୍ବୋଧନ। ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇ ଏକ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କି ଅପରେସନ ସିନ୍ଦୁରରେ କେମିତି ଆତଙ୍କବାଦୀଙ୍କର ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଗଲା, ଏହା ପରବର୍ତ୍ତୀ ସମୟରେ ପାକିସ୍ତାନର ହରକତର ଜବାବ ଦିଆଯାଇ ପାକିସ୍ତାନକୁ କିଭଳି ଟାର୍ଗେଟ କରି ତାର ମିଲିଟାରୀ ଏୟାରବେସ୍ ଗୁଡ଼ିକ ଉପରେ ଆଟାକ୍ କରାଗଲା, କିଭଳି ଏୟାରବେସ୍ ଗୁଡ଼ିକ କ୍ଷୟକ୍ଷତି ହେଲା, ତାର ମଧ୍ୟ ଉଦାହରଣ ଦେଇଛନ୍ତି ବା ସେ କଥା ମଧ୍ୟ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କର କଡ଼ା ଚେତାବନୀ। ଅପରେସନ ସିନ୍ଦୁର ସଫଳତା ପରେ ଅମିତ ଶାହଙ୍କର ଏଭଳି ବୟାନ ଆସିଛି। ପ୍ରଥମ କରି ବୟାନ ଆସିବା ପରେ ଅମିତ ଶାହ କହିଛନ୍ତି କି ଏବେ ପାକିସ୍ତାନକୁ ମୁହଁତୋଡ଼ ଜବାବ ମିଳିଛି। ସେ ଉରି ହେଉ, ପୁଲୱାମା ହେଉ ଏବଂ ଇଏ ପହଲଗାମର ଘଟଣା ହେଉ, ସବୁଥିରେ କଡ଼ା ଜବାବ ଦିଆଯାଉଛି। ପାକିସ୍ତାନରେ ଶରଣ ନେଇଥିବା ଆତଙ୍କବାଦୀଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଅପରେସନ ସିନ୍ଦୁରରେ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଆଟାକ୍ କରାଯାଇଥିଲା ଜାମ୍ମୁ କାଶ୍ମୀରର ଏବଂ ପାକିସ୍ତାନ ଭିତରକୁ ପଶି ମଧ୍ୟ ଆମର ସେନା ଜବାବ ଦେଇଥିଲେ।
मिलिट्री ऑपरेशंस की चर्चा होती रहेगी, ये ऑपरेशन सिंदूर की भी चर्चा होगी। और ऑपरेशन सिंदूर, इसका नामकरण स्वयं प्रधानमंत्री ने किया, जो हमारी माताओं बहनों के सम्मान में किया। पाकिस्तान की सीमा में 100 किलोमीटर अंदर जाकर हमारी सेना ने आतंकवादियों को जवाब देने का काम किया है। 100 किलोमीटर अंदर भारत ने जवाब में जवाब तो जरूर दिया, मगर जवाब भी भारत के संस्कार के हिसाब से दिया। हमने जैश ए मोहम्मद और लश्कर तोयबा के हेडक्वार्टर उड़ा दिए और 9 ऐसे ठिकाने जहां आतंकवादी तैयार किए जाते थे, ट्रेन किए जाते थे, हथियार छिपाए जाते थे, भारत में घुसाने का कैंप बना था, उसको ध्वस्त करने का काम भारत की वीर सेना ने किया। और हमारे जवानों को, हमारी जनता को मारकर चले जाते थे, बम धमाके करते थे, कई प्रकार के षड्यंत्र करते थे, मगर कोई जवाब नहीं दिया जाता था। नरेंद्र मोदी जी ने जब से शपथ ली तब से 3 बड़े हमले हुए। पहला हमला उरी में हुआ, दूसरा हमला पुलवामा में हुआ और तीसरा हमला अभी अभी पहलगांव में करने का दुस्साहस पाकिस्तान प्रेरित आतंकवादियों ने किया।
ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହୁଛନ୍ତି। କର୍ଣ୍ଣେଲ ମହାପାତ୍ର, ଗୃହମନ୍ତ୍ରୀ ଅମିତ ଶାହ ଆଜିର ଉଦ୍ବୋଧନରେ ସିଧା ସିଧା ପାକିସ୍ତାନକୁ ଇଏ କଡ଼ା ସନ୍ଦେଶ ଦେଇଛନ୍ତି କି ଆତଙ୍କବାଦକୁ ଆମେ ଆଟାକ୍ କରିଛୁ, ଆତଙ୍କବାଦର ଆଡ୍ଡାକୁ ଆମେ ନଷ୍ଟ କରିଛୁ ଅପରେସନ ସିନ୍ଦୁରରେ ଏବଂ ଆଗାମୀ ସମୟରେ ଆତଙ୍କବାଦ ଯୋଉଠି ବି ରହିବେ ଆମେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବୁ। ଇଏ ଗୋଟେ ବଡ଼ ମେସେଜ ଭାରତ ତରଫରୁ ପାକିସ୍ତାନକୁ।
ଦେଖନ୍ତୁ, ଯୋଉଟା ଆମର ହୋମ ମିନିଷ୍ଟର ଶାହା ଆଜି କହିଲେ, ସେଟା ନିଶ୍ଚୟ ଭାବେ ବର୍ତ୍ତମାନ ପାଇଁ ବହୁତ ପ୍ରଯୁଜ୍ୟ। କାରଣ ଆମ ଯେତେ ବର୍ତ୍ତମାନ ଭାରତ ଯୋଉଭଳିଆ ବର୍ତ୍ତମାନ ସ୍ଥିତିରେ ଗତି କରୁଛି ଏବଂ ଯୋଉ ଅପରେସନ ସିନ୍ଦୁର ଜାରି ରହିଛି, ତେଣୁ ସେତେବେଳେ ଏହାର ପ୍ରାସଙ୍ଗିକତା ବହୁତ ବଢିଯାଇଛି। ଭାରତ ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ କରୁଛି। ଆତଙ୍କବାଦୀଙ୍କ ତଡ଼ିବା ଲାଗି, ତାଙ୍କୁ ସଂହାର କରିବା ଲାଗି ଯୋଉ ପ୍ରକାର ପଦକ୍ଷେପ ନେଉଛି, ତାର ସାରା ବିଶ୍ୱ ଏବେ ଅବଗତ। ତେଣୁ ଏଇ ହୋମ ମିନିଷ୍ଟରଙ୍କର ବାର୍ତ୍ତା ଇଏ ଆହୁରି ସୂଚଉଛି ଯେ ଆମେ ଆହୁରି କଠୋର ପଦକ୍ଷେପ ନେବୁ ଯଦି ଆମର ପଡ଼ୋଶୀ ରାଷ୍ଟ୍ର ଯଦି ଆତଙ୍କବାଦୀଙ୍କୁ ଠିକ ଭାବେ କରାୟତ୍ତ ନ ରଖେ, ତାର ଫଳାଫଳ ନିଶ୍ଚୟ ଆହୁରି ଖରାପ ହେବ ଏବଂ ଆମେ ଆମର ଯୋଉ ପ୍ରକାର କାର୍ଯ୍ୟକଳାପ ଜାରି ରଖିଛୁ, ତାକୁ ଅଧିକ ଦୃଢ ପଦକ୍ଷେପ ନେଇ ତାକୁ ଦମନ କରିବାକୁ ସମସ୍ତ ପ୍ରଚେଷ୍ଟା ଜାରି ରଖିବୁ।
କର୍ଣ୍ଣେଲ ମହାପାତ୍ର, ଇଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଅଭିଭାଷଣ ରଖିଲେ ଅପରେସନ ସିନ୍ଦୁର ସଫଳତାକୁ ନେଇ, ଏବେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏ ଅଭିଭାଷଣ ରଖିଲେ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେନାର ଏ ଯେଉଁ ଅପରେସନ ରହିଥିଲା, ଇଏ କେତେ ମାତ୍ରାରେ ପାକିସ୍ତାନକୁ ଗୋଟେ ଜବାବ ଦେଇଛି ତାହା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣ ଆମକୁ ସମୟ ଦେଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହିଥିଲେ, ଆଲୋଚନା ଅଧିକ କରୁଥିଲେ। ସାରା ବିଶ୍ୱ ଆଗରେ ଖୋଲିବ ପାକିସ୍ତାନ ଆତଙ୍କବାଦୀ ମୁଖା। କିଭଳି ଆତଙ୍କବାଦୀଙ୍କୁ ପାକିସ୍ତାନ ଆଶ୍ରୟ ଦେଉଛି, ଭାରତରେ ଅଶାନ୍ତି ସୃଷ୍ଟି କରାଉଛି, ତାହା ବିଶ୍ୱ ଜାଣିବ। ଭାରତ ପାକିସ୍ତାନ ଉତ୍ତେଜନା ଓ ସଂଘର୍ଷ ସମ୍ପର୍କରେ ବିଭିନ୍ନ ରାଷ୍ଟ୍ରଙ୍କୁ ଅବଗତ କରାଇବେ ଭାରତ ସରକାର। ଏଥିପାଇଁ ସର୍ବଦଳୀୟ କମିଟି, ସର୍ବଦଳୀୟ ଟିମ୍ ଗଠନ କରାଯାଇଛି, ଗଠନ ହୋଇଛି, ଘୋଷଣା ହୋଇଛି। ସର୍ବଦଳୀୟ ଟିମ୍ରେ ଅଛନ୍ତି ବିଭିନ୍ନ ଦଳର 7 ସାଂସଦ। ଏ 7 ଜଣ ସାଂସଦ 7ଟି ସର୍ବଦଳୀୟ କମିଟିର ନେତୃତ୍ୱ ନେଇ ବିଭିନ୍ନ ରାଷ୍ଟ୍ରକୁ ଗସ୍ତ କରିବେ। ଏଥିରେ ଅଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, କଂଗ୍ରେସ ସାଂସଦ ଶଶି ଥରୁର, ଏନ୍ସିପିର ସାଂସଦ ସୁପ୍ରିୟା ସୁଲେ, ଡିଏମ୍କେର କାନିମୋଇ, ଜେଡିୟୁର ସଞ୍ଜୟ ଝା ଏବଂ ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ। ବିଭିନ୍ନ ଦେଶକୁ ଗସ୍ତ କରି ପହଲଗାମ ଆତଙ୍କବାଦୀ ଆକ୍ରମଣ ଓ ଭାରତର ଜବାବ ବିଷୟରେ ଅବଗତ କରାଇବ ଏହି କମିଟି। ତେବେ ଭାରତ ସରକାରଙ୍କ ତରଫରୁ ପୁରା ବିଶ୍ୱ ଆଗରେ ଅପରେସନ ସିନ୍ଦୁର ଏବଂ ପହଲଗାମ ଆକ୍ରମଣର ଭୟାବହତା, କିଭଳି ଆତଙ୍କବାଦଙ୍କର ଏଭଳି କାର୍ଯ୍ୟକଳାପ ସମସ୍ତଙ୍କ ଆଗରେ ରଖାଯିବ ଏବଂ ପାକିସ୍ତାନ ଉପରେ ଯେଉଁ ଅପରେସନ ହେଇଛି ବା ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଅପରେସନ ସିନ୍ଦୁର କରାଯାଇଥିଲା, ଏହା ପରବର୍ତ୍ତୀ ସମୟରେ ମିଲିଟାରୀ ଅପରେସନକୁ ଆସିଗଲା ପାକିସ୍ତାନ ଏବଂ ପାକିସ୍ତାନ ଆମ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ଆଟାକ୍ କରିଥିଲା, ତାର ଜବାବ ମଧ୍ୟ କେମିତି ଦିଆଯାଇଥିଲା, ସବୁ କିଛି ବଖାଣିବ ଏହି କମିଟି।
There is a need also to take our views across the world because of the propaganda that Pakistan indulges in and misrepresents the situation in Jammu and Kashmir, starting from partition till now. They have been exposed time and again, harboring, nurturing, supporting terrorists for cross-border terror attacks.
और भारत की।